କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କର ଅପରେସନ ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି। ଦୀର୍ଘ 20 ଘଣ୍ଟା ଧରି ଅପରେସନ ଜାରି ରହିଥିଲା। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ବାରମ୍ବାର, ଅପରେସନ ସମ୍ପର୍କରେ ଅପଡେଟ୍ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଗତକାଲି ସକାଳ 10ଟାରୁ ଆରମ୍ଭ ହୋଇଥିବା ଅପରେସନ ଆଜି ସକାଳ 6ଟାରେ ଶେଷ ହୋଇଛି। 20 ଘଣ୍ଟା ଧରି ଚାଲିଥିଲା ଅପରେସନ ଏବଂ ଅପରେସନ ସଫଳ ରହିଥିବା, ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ରହିଥିବାର ସୂଚନା ଦେଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇସିୟୁରେ ବର୍ତ୍ତମାନ ସମୟରେ ସେମାନେ ଅଛନ୍ତି, କାରଣ ଅପରେସନ ଥିଏଟରକୁ ଆଇସିୟୁରେ ପରିଣତ କରାଯାଇଥିଲା। 36ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ତାପରେ ଆଇସିୟୁରୁ ସେମାନଙ୍କୁ ବାହାରକୁ ଅଣାଯିବ। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏମାନଙ୍କର ଅପରେସନ କରିଥିଲେ। ବିଶେଷଜ୍ଞଙ୍କ ସହିତ 40 ଜଣିଆ ଡାକ୍ତରୀ ଦଳ ଏମାନଙ୍କ ଉପରେ ନଜର ରଖିଛନ୍ତି, କାରଣ ଏହି ଅପରେସନ ଏକ ଅସାଧାରଣ ଅପରେସନ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି neuro surgeon doctor Sudhanshu Shekhar Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଜଗା ବଳିଆଙ୍କର ଅପରେସନ ଯଦି ସଫଳ ହେଉଛି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଇତିହାସ ସୃଷ୍ଟି ହେଲା ବୋଲି କୁହାଯିବ କି ଦିଲ୍ଲୀର ଏମ୍ସ ପାଇଁ ମଧ୍ୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅସ୍ତ୍ରୋପଚାର କେତେ ଜଟିଳ ଏବଂ ଏଥିରେ ସଫଳତାର ସମ୍ଭାବନା କେତେ ଥାଏ?
ଟପିକଟା ସେଇଟା ଯୋଡ଼ାମୁଣ୍ଡ ନା ଶୁଣିବା ଦରକାର ନା ସାର୍ ଫୋନରେ।
ଡକ୍ଟର ମିଶ୍ରଙ୍କ ପାଖରେ ଆମ କଥା ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ନିଶ୍ଚିତ ଭାବରେ ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। 36ରୁ 48 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ମୁଁ ପୁଣି ଥରେ ସେ କଥା କହିବା ପାଇଁ ଚାହିଁବି ଯେ ଦିଲ୍ଲୀର ଏମ୍ସ ଉପରେ ସାରା ବିଶ୍ୱର ଡାକ୍ତରମାନଙ୍କର ନଜର ରହିଛି, କାରଣ ଏହି ପ୍ରକାରର ଶିଶୁ ଜନ୍ମରୁ ହିଁ ସାଧାରଣତଃ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ତାପରେ 3 ବର୍ଷ ଭିତରେ ମଧ୍ୟ ଏହି ଶିଶୁଙ୍କର ମୃତ୍ୟୁର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯେତେବେଳେ ଜଗା ବଳିଆ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେମାନଙ୍କୁ ଅପରେସନ କରାଯାଇ ଅଲଗା କରିବା ପାଇଁ ଚେଷ୍ଟା କରାଯାଉଛି। ଖୁବ୍ ବିରଳ ଏ ଅସ୍ତ୍ରୋପଚାର। ଜାପାନରେ କିଛି କାଂଶରେ ସକ୍ଷମ ହୋଇଛି ଏମିତି ଅସ୍ତ୍ରୋପଚାର। ଭାରତରେ ମଧ୍ୟ ଭେଲୋର ଏବଂ ଏମ୍ସରେ କିଛି ଅପରେସନ ହେଇଛି, କିନ୍ତୁ ଜଗା ବଳିଆଙ୍କର ମୁଣ୍ଡ ଯେଉଁ ପ୍ରକାର ଅଧିକ ପରିମାଣରେ ଯୋଡ଼ି ହେଇକି ରହିଛି, ସେମିତି ଅସ୍ତ୍ରୋପଚାର ଖୁବ୍ କମ୍ କରାଯାଇଛି। ଏବଂ ସେଇ କଥା ଡାକ୍ତରମାନେ ବାରମ୍ବାର ଆଶଙ୍କା କରୁଛନ୍ତି, ଯଦି ଉଭୟଙ୍କର ମସ୍ତିଷ୍କ ଗୋଟିଏ ଥାଏ ବା ମସ୍ତିଷ୍କର ଅନେକ ଅଙ୍ଗ ଯଦି ଗୋଟିଏ ଥାଏ, ତାହେଲେ କେମିତି ଅଲଗା କରାଯିବ, ସେ ନେଇ ଚିନ୍ତା ପ୍ରକଟ କରିଥିଲେ ଗତକାଲି ମଧ୍ୟ ଡାକ୍ତର ସନାତନ ରଥ। କିନ୍ତୁ ଆଜି ଯାହା ସୂଚନା ଆସୁଛି ଯେ କିଛି ଶିରା ପ୍ରଶିରା ଗୋଟିଏ ରହିଛି ଉଭୟଙ୍କ ମସ୍ତିଷ୍କରେ, ତାକୁ ଅଲଗା କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଯେଉଁ ବାସ୍ତବରେ ଯାହା ଅଛି ଜନ୍ମବେଳୁ ସେମାନଙ୍କର ଯେଉଁ ଶିରା, ତାକୁ ଜଣକ ମୁଣ୍ଡରେ ଶିରା ପ୍ରଶିରା ରଖାଯାଉଛି ଏବଂ ଆଉ ଜଣଙ୍କ ମୁଣ୍ଡ ପାଇଁ କୃତ୍ରିମ ଶିରା ପ୍ରଶିରା ବା ଧମନୀ ସୃଷ୍ଟି କରାଯାଉଛି, ଯାହା ମଧ୍ୟ ଦେଇ ରକ୍ତ ସଞ୍ଚାଳନ କରିବ। ତେଣୁ ଜଗା ବଳିଆଙ୍କୁ ଅଲଗା କରିବା ପାଇଁ, ସେମାନଙ୍କୁ ସୁସ୍ଥ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଭାରତୀୟ ଚିକିତ୍ସା ବିଜ୍ଞାନ ଉପରେ ସମସ୍ତଙ୍କର ଆସ୍ଥା ରହିଛି, ନଜର ରହିଛି ଏବଂ ବିଦେଶର ଡାକ୍ତରଙ୍କର ସହାୟତା ମଧ୍ୟ ନିଆଯାଇଛି ଏବଂ କୁହାଯାଉଛି ଯେ ଆବଶ୍ୟକ ପଡ଼ିଲେ ଆମେରିକାରୁ ମଧ୍ୟ ବିଶେଷଜ୍ଞ ଡାକ୍ତରମାନଙ୍କର ସହାୟତା ନିଆଯିବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଆମ ସହିତ, ନ୍ୟୁରୋ ସର୍ଜନ। ଡାକ୍ତର ମିଶ୍ର, ସ୍ୱାଗତ ଆପଣଙ୍କୁ। ଏବଂ ଏ ଅସ୍ତ୍ରୋପଚାରର ସଫଳତା ଆପଣ କେତେ ଦେଖନ୍ତି ଜଗା ବଳିଆଙ୍କୁ ଅଲଗା କରିବା ପାଇଁ ସଫଳତାର ସମ୍ଭାବନା ଆପଣ କେତେ ଦେଖିବା ପାଇଁ ପାଆନ୍ତି?
ମାନେ ଏଇ ରୋଗଟି ଖୁବ୍ ରେୟାର, ପ୍ରାୟ 20 ଲକ୍ଷ ଲାଇଭ୍ ବାର୍ଥରେ ଏ ପ୍ରକାର ମୁଣ୍ଡ ଯୋଡ଼ି ହେବା ଦେଖାଯାଏ। ଏବଂ ଏଇ ଯୋଡ଼ା ମୁଣ୍ଡ ଶିଶୁ ଦୁଇଟିଙ୍କୁ ପ୍ରଥମେ ତାଙ୍କୁ ଯେତେବେଳେ 6 ମାସ ହୋଇଥିଲା, ସେତେବେଳେ ମୁଁ ଆଡ଼ମିସନ୍ କରିଥିଲି SCB medical କଲେଜରେ ଏବଂ ତାଙ୍କର ଅନୁଧ୍ୟାନ ଜାରି ରଖିଥିଲି ଯେ କିପରି ୟାଙ୍କର ମୁଣ୍ଡକୁ ଅଲଗା କରିବା ପାଇଁ ପ୍ଲାନ୍ କରିହେବ। ମୁଖ୍ୟତଃ ଏଇଭଳି କ୍ଷେତ୍ରରେ ତାଙ୍କର ମୁଣ୍ଡର ଯେଉଁ ଚମଡ଼ା ବା ସ୍କାଲ୍ପ ଏବଂ ତା ଭିତରେ ଥିବା ହାଡ଼ ଏଇଟା ଯୋଡ଼ି ହୋଇଥାଏ, ତାକୁ ଅଲଗା କରିହେବା ସହଜ। କିନ୍ତୁ ମୁଣ୍ଡ ଭିତରେ ଥିବା ଯେଉଁ ଶିରା ପ୍ରଶିରା ଯେଉଁ ଯୋଡ଼ି ହୋଇଯାଇଥାଏ, ତାକୁ ଅଲଗା କରିବା ଖୁବ୍ କଷ୍ଟକର। କାହିଁକି ନା ଦୁଇଟି ଶିଶୁ ଗୋଟିଏ ଭେନ୍ରୁ ସେମାନେ ରକ୍ତ ସଞ୍ଚାଳନ ତାଙ୍କର ହେଉଥାଏ। ତେଣୁ ସେଥିପାଇଁ ଗୋଟିଏ ଶିଶୁକୁ ଯଦି ଭେନ୍ଟି ଦିଆଯିବ, ତେଣୁ ଆଉ ଗୋଟିଏ ଶିଶୁ ପାଇଁ କୃତ୍ରିମ ଭେନ୍ ତିଆରି କରିବାକୁ ପଡ଼ିବ। ଏହି କୃତ୍ରିମ ଭେନ୍ ତିଆରି କରିବାର ମେଥଡ଼ ରହିଛି। ତାହା ଶିଶୁର ନିଜ ଟିସୁ ବା ନିଜର ଟିସୁ ଦ୍ୱାରା ୟାକୁ ତିଆରି କରିହେବ କିମ୍ବା କୃତ୍ରିମ ଟିସୁ ଦ୍ୱାରା ମଧ୍ୟ ଏପରି ଶିରା ପ୍ରଶିରା ତିଆରି କରିହେବ। ତେଣୁ ଏହା ବହୁତ ସମୟ ଲାଗେ। ଆଗରୁ ୟାକୁ ଗୋଟିଏ ଷ୍ଟେଜ୍ରେ ଅପରେସନ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ମଲ୍ଟି ଷ୍ଟେଜ୍ ଅପରେସନ୍ ବା ବିଭିନ୍ନ ପର୍ଯ୍ୟାୟରେ ଏହାକୁ କରାଯାଉଛି। ତାହା ଏଇ ଛୋଟ ପିଲାମାନଙ୍କ ପାଇଁ ବେଶୀ ସେଫ୍।
କାହିଁକି ନା ଏଇ ପିଲା ଦୁଇଟି ଛୋଟ ହୋଇଥିବାରୁ ଏକାଥରକେ ବହୁ ସମୟ ଧରି ଅପରେସନ୍ କଲେ ତାଙ୍କ ଉପରେ ଆନାସ୍ଥେସିଆର ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ପର୍ଯ୍ୟାୟକ୍ରମେ ଅପରେସନ୍ କଲେ ଏହାର ଫଳ ନିଶ୍ଚିତ ମିଳିବ। ଏବଂ ମୁଁ ଏଠି ଡକ୍ଟର ମହାପାତ୍ର ଏବଂ ତାଙ୍କର ନ୍ୟୁରୋସର୍ଜରୀ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳି ପଦକ୍ଷେପ ନେଇଥିବାରୁ। ଏବଂ ଏହା ବହୁତ ରେୟାର, ଏପରିକି ମୁଁ ଭାବୁଛି ବୋଧହୁଏ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ଏହା ପ୍ରଥମ କେସ୍ ହୋଇଥିବ। ତେଣୁ ଅନ୍ୟାନ୍ୟ ଦେଶରେ ଆଗରୁ ଏଭଳି କେସ୍ ସଫଳ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏହା ଅଧିକରୁ ଅଧିକ ସଫଳ ହେଉଛି। ତେଣୁ ମୁଁ ଆଶା କରୁଛି ଏହା ନିଶ୍ଚିତ ସଫଳ ହେବ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା କୁହାଯାଇପାରିବ କି ଯେ ଉଭୟ ଶିଶୁଙ୍କର ମସ୍ତିଷ୍କ କିଛିଟା ଭିନ୍ନ ଥିବ ବୋଲି ଆଶା କରାଯାଉଛି? କାରଣ ପୂର୍ବରୁ ଆମେ ଯାହା ରିପୋର୍ଟ ବି ପାଉଥିଲୁ, ଗୋଟିଏ ପିଲା ଖେଳୁଥିଲା ବେଳେ ଆଉ ଗୋଟିଏ ପିଲା ଶୋଇପଡ଼େ, ଗୋଟିଏ ପିଲା କାନ୍ଦୁଥିଲା ବେଳେ ଆଉ ଗୋଟିଏ ପିଲା ହସୁଥାଏ, ଗୋଟିଏ ପିଲାକୁ ଭୋକ ଲାଗିଲା ବେଳେ ଆଉ ଜଣେ ଭୋକ ଲାଗୁନଥାଏ, ତାକୁ ଖାଇଲେ ଖୁଆଏ ନାହିଁ। ତେଣୁ କେଉଁଠି ନା କେଉଁଠି ମସ୍ତିଷ୍କର ବିଭିନ୍ନ ଅଙ୍ଗ ଉଭୟ ଶରୀର ପାଇଁ ଅଲଗା ଅଲଗା ରହିଛି, ଏକଥାକୁ ମଧ୍ୟ ସ୍ୱୀକାର କରାଯିବ କି ନାହିଁ? ଏବଂ ଆପଣ ବି ଏ ସମ୍ପର୍କରେ ରିପୋର୍ଟ ଦେଖିଥିବେ, ଅନୁଧ୍ୟାନ କରିଥିବେ।
ହଁ, ଏଇଟା ଗୋଟେ ଖୁବ୍ ଭଲ ପ୍ରଶ୍ନ। ମସ୍ତିଷ୍କର ବିଭିନ୍ନ ଅଙ୍ଗ, ବିଭିନ୍ନ ଅଂଶ ବିଭିନ୍ନ କାର୍ଯ୍ୟ କରିଥାଏ। ପ୍ରଥମ ପିଲାର ଗୋଟିଏ ଅଙ୍ଗ, ମସ୍ତିଷ୍କର ଗୋଟିଏ ଅଂଶ ଅନ୍ୟ ପିଲାର ମସ୍ତିଷ୍କର ସେଇ ଅଂଶ ସହିତ ଯୋଡ଼ି ନ ହୋଇ ଅନ୍ୟ ଅଂଶ ସହିତ ଯୋଡ଼ି ହେଇଥିବ, କିମ୍ବା ଏହା ଅଲଗା ମଧ୍ୟ ଥାଇପାରେ। ତେବେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଗୋଟେ ଭଲ ପଜିଟିଭ ଜିନିଷ ଆମେ ଜାଣିବା ଉଚିତ ଯେ ତାଙ୍କର ମସ୍ତିଷ୍କର ଗୋଟିଏ ଅଂଶ ଯଦି ତାକୁ କାଟି ଦିଆଯାଏ, ତେବେ ତାଙ୍କର ବ୍ରେନ୍ର ଯେଉଁ ରହିଛି ପ୍ଲାଷ୍ଟିସିଟି, ଯାହାକୁ କହନ୍ତି ବ୍ରେନ୍ର ପ୍ଲାଷ୍ଟିସିଟି ବା ନ୍ୟୁରୋ ପ୍ଲାଷ୍ଟିସିଟି, ସେଇ ପ୍ଲାଷ୍ଟିସିଟି ବଳରେ ତାର ଅନ୍ୟାନ୍ୟ ମାନେ ମସ୍ତିଷ୍କର ଅନ୍ୟ ଅଂଶ ସେଇ କାମକୁ ଟେକଅପ୍ କରିନେବ, ଏଭଳି ମଧ୍ୟ ହୋଇପାରେ। ତେଣୁ ଯେହେତୁ ପରୀକ୍ଷାରୁ ଜଣାପଡ଼ୁଛି ଆର ମସ୍ତିଷ୍କ ଆର ଉଭୟ ପିଲାଙ୍କର ମସ୍ତିଷ୍କ ଏକାବେଳେ ଏକା କାମ କରୁନାହାନ୍ତି, ତେଣୁ ସମ୍ଭବତଃ ସେମାନଙ୍କ ମସ୍ତିଷ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ମସ୍ତିଷ୍କର ଅସୁବିଧା ନଥିଲେ ମଧ୍ୟ ତାଙ୍କର ଏଇ ଯେଉଁ ଶିରା ପ୍ରଶିରା, ବିଶେଷ କରି ଆର୍ଟେରୀ ଆଣ୍ଡ ଭେନ୍ସ, ଆର୍ଟେରୀ ଯୋଡ଼ି ହେଇନଥିବ, ଆର୍ଟେରୀ ଅଲଗା ଅଲଗା ଥିବ, କିନ୍ତୁ ଭେନ୍ ବା ଯାହାକୁ ପ୍ରଶିରା ଆମେ କହୁ, ସେ ପ୍ରଶିରା ଦୁଇଟି ଯୋଡ଼ି ହେଇଥିବ। ଏବଂ କେଉଁ ପ୍ରଶିରା କେଉଁ ଶିଶୁର ହାର୍ଟକୁ ରକ୍ତ ସଞ୍ଚାଳନ କରୁଛି ତା ମଧ୍ୟ ଜାଣିବା ନିହାତି ଦରକାର। କାରଣ ବେଳେବେଳେ ଗୋଟାଏ ଶିଶୁର ହାର୍ଟକୁ ଅଧିକ ରକ୍ତ ଚାଲିଯାଏ, ଅନ୍ୟ ଶିଶୁର ହାର୍ଟକୁ କମ୍ ରକ୍ତ ଯାଏ, ଯାହାଫଳରେ କି ଯେଉଁ ଶିଶୁର ହାର୍ଟକୁ ଅଧିକ ରକ୍ତ ଯାଏ ତାର ହାର୍ଟ ଉପରେ ବେଶୀ ପ୍ରେସର ପଡ଼େ। ତେଣୁ ସେଠି ହାର୍ଟର ଭଲ୍ୟୁମ୍ କିଭଳି ଭାବରେ ଚେଞ୍ଜ ହେଉଛି ତା ମଧ୍ୟ ଲକ୍ଷ୍ୟ ରଖିବା ଦରକାର। ଏବଂ ଏଇଭଳି କ୍ଷେତ୍ରରେ ଯେଉଁ ବଡ଼ ଟିମ୍ଟି ଗଠନ କରାଯାଇଛି, 35 ବା 40 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ତାହା ଠିକ୍ ଯୁକ୍ତିଯୁକ୍ତ। କାହିଁକି ନା ଏଠି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ଠାରୁ ଆରମ୍ଭ କରି ପେଡ଼ିଆଟ୍ରିକ୍ ଆନାସ୍ଥେସିଆ ପ୍ରତ୍ୟେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଡକ୍ଟର ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୃତ୍ରିମ ଶିରା ପ୍ରଶିରା ତିଆରି କରାଯାଇଛି ଏବଂ ଏଇ ଯେଉଁ ତିନିଟି ପର୍ଯ୍ୟାୟରେ ଅପରେସନ କରାଯାଏ, ସେଠାରୁ ସବୁଠାରୁ ଅଧିକ ଜଟିଳ ଏବଂ ବିରଳ ଅସ୍ତ୍ରୋପଚାର କେଉଁ ସମୟରେ ହୁଏ? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ 20 ଘଣ୍ଟାର ଦୀର୍ଘ ଅପରେସନ ରହିଲା, ମାରାଥନ ଅପରେସନ, ଏବଂ ପ୍ରଥମ ପର୍ଯ୍ୟାୟରେ ଅପରେସନକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଶିରା ପ୍ରଶିରା ଗୁଡ଼ିକୁ ଅଲଗା କରାଯାଇଛି, ଜଣକ ମୁଣ୍ଡରେ ପ୍ରତିରୋପଣ କରାଯାଇଛି ଏବଂ ଯାହା ମୁଣ୍ଡରୁ ନାହିଁ ଶିରା ବା ପ୍ରଶିରା ବା ଧମନୀ, ସେଗୁଡ଼ିକୁ କୃତ୍ରିମ ଉପାୟରେ ବର୍ତ୍ତମାନ ତିଆରି କରାଯାଇ ତା ମୁଣ୍ଡରେ ପ୍ରତିରୋପଣ କରିବା ପାଇଁ ଚେଷ୍ଟା କରାଯାଇଛି। ତ ପ୍ରଥମ ପର୍ଯ୍ୟାୟର ଅପରେସନ ସବୁଠୁ ଅଧିକ ଜଟିଳ କି?
ବର୍ତ୍ତମାନ ଯାହା ମୁଁ ତ ଡିଟେଲ୍ସ, ଅପରେସନର ଡିଟେଲ୍ସ ଜାଣିନାହିଁ, ତଥାପି ଯାହା ମୁଁ ଭାବୁଛି ତାଙ୍କର ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ପ୍ରଶିରାର ଅଲଗା ବା ଭେନ୍କୁ ସେପାରେଟ୍ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାର ମସ୍ତିଷ୍କର ହାଡ଼ ଏବଂ ମାଂସକୁ ତା ଉପରେ କଭର କରାଯିବ। ତେଣୁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଯଦି ଏଇ ପ୍ରଥମ ପର୍ଯ୍ୟାୟ ଅପରେସନରୁ ପିଲା ଦୁଇଟି ସକ୍ସେସଫୁଲ୍ ବା ଭଲ ହେଇଗଲେ, ତାହେଲେ ଦ୍ୱିତୀୟ ଷ୍ଟେଜ୍ ଅପରେସନ ସକ୍ସେସଫୁଲ୍ ହେବାର ସମ୍ଭାବନା ଆହୁରି ଅଧିକ।
ଡକ୍ଟର ମିଶ୍ର, ଏକ ଅଧ୍ୟୟନ କହୁଛି ଯେ ଜାପାନରେ ଏମିତି ଶିଶୁ ଅଧିକ ଜନ୍ମ ହୋଇଥାନ୍ତି ତୁଳନାତ୍ମକ ଭାବରେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଯଦି ଆପଣ କମ୍ପେୟାର କରିବେ, ତ ସେ ଆଧାରରେ ଜାପାନର ବିଶେଷଜ୍ଞମାନଙ୍କର ଅଧିକ ଅଭିଜ୍ଞତା ରହିଛି ନ୍ୟୁରୋସର୍ଜନ ମାନଙ୍କର ଯୋଡ଼ି ହୋଇଥିବା ଶିଶୁଙ୍କୁ ଅଲଗା କରିବା ପାଇଁ। ତ ଯେହେତୁ ଜାପାନର ବିଶେଷଜ୍ଞଙ୍କୁ ସାମିଲ କରାଯାଇଛି, ତ ଏଇଠି ସଫଳତାର ସମ୍ଭାବନା ଟିକେ ବଢ଼ିଯାଇଛି ବୋଲି ଆମେ ଆଶା କରିବା କି?
ସେଭଳି ଘଟଣା ନୁହେଁ। ଜାପାନରେ ଅଧିକ ଏଭଳି ଶିଶୁ ଯେ ଜନ୍ମ ହୁଅନ୍ତି ତାହା ଭାବିବା ଭୁଲ। ସାରା ପୃଥିବୀରେ ଏ ସମାନ ଭାବରେ ଜନ୍ମ ହୁଅନ୍ତି ଏବଂ ସାରା ପୃଥିବୀର ଯେଉଁ ପରିସଂଖ୍ୟାନ ତାହା କହୁଛି ଯେ 25 ଲକ୍ଷ ଲାଇଭ୍ ବାର୍ଥରେ ଏଭଳି ଗୋଟିଏ ଶିଶୁ ଜନ୍ମ ହୁଅନ୍ତି। ତେଣୁ ସାରା ପୃଥିବୀରେ ଏଭଳି ଶିଶୁ ଜନ୍ମ ହୁଅନ୍ତି। କିନ୍ତୁ ପଞ୍ଜାବରେ, ସରି, ଜାପାନରେ ଆପଣଙ୍କର ନ୍ୟୁରୋସର୍ଜନ ମାନଙ୍କର ସଂଖ୍ୟା ଅଧିକ ଏବଂ ସେଠାରେ ଯେଉଁ ନ୍ୟୁରୋସର୍ଜରୀର ଯେଉଁ ସବ୍ ସ୍ପେଶାଲିଟି ବା ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ, ସେଠି ମଧ୍ୟ ଡାକ୍ତରଙ୍କର ସଂଖ୍ୟା ଅଧିକ। ତେଣୁ ସେମାନଙ୍କର ଯେ ଏଥିରେ ଅନୁଭବ ଅଧିକ ତାହା ଭାବିବା ଭୁଲ। ଆମ ଦେଶରେ ମଧ୍ୟ ବହୁତ ଭଲ ନ୍ୟୁରୋସର୍ଜନ ରହିଛନ୍ତି, ଯେଉଁମାନେ କି ୟାଠାରୁ ଆହୁରି ଡିଫିକଲ୍ଟ ଅପରେସନ ମଧ୍ୟ କରିପାରୁଛନ୍ତି।
ନାଇଁ ଡାକ୍ତର ମିଶ୍ର, ମୁଁ ଗୋଟେ କଥା ସ୍ପଷ୍ଟ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଆପଣ ଦେଖିବେ ଯେ ହିରୋସୀମା ନାଗାସାକି ଉପରେ ଯେଉଁ ପରମାଣୁ ବୋମା ପଡ଼ିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ, ତାର ପ୍ରଭାବ ଏପର୍ଯ୍ୟନ୍ତ ବିଭିନ୍ନ ଶିଶୁଙ୍କ ଉପରେ ରହୁଛି ଏବଂ କୁହାଯାଉଛି ଯେ ନ୍ୟୁରୋଲୋଜି ସମସ୍ୟା ନେଇ ବା ଯୋଡ଼ି ହୋଇ ଅନେକ ଶିଶୁ ଆଜି ମଧ୍ୟ ଜନ୍ମ ହେଉଛନ୍ତି।
ତେଣୁ ଆମ ଦେଶର ନ୍ୟୁରୋସର୍ଜନ ଯେ ସେମାନଙ୍କ ତୁଳନାରେ କମ୍ ତାହା ଭାବିବା ଭୁଲ।
ସେଇଥିପାଇଁ ନ୍ୟୁରୋସର୍ଜନଙ୍କ ସଂଖ୍ୟା ଜାପାନରେ ଅଧିକ। ତେଣୁ ସେମାନଙ୍କ ପାଖରେ ଅଧିକ ଅଭିଜ୍ଞତା ରହିଛି ଏବଂ ଦିଲ୍ଲୀର ଏମ୍ସରେ ସେମାନଙ୍କ ଅଭିଜ୍ଞତାକୁ ମଧ୍ୟ ବିନିଯୋଗ କରାଯାଉପାରୁଛି ବର୍ତ୍ତମାନ।
ନାଇଁ, ଏଇଟା ସତ କଥା ନୁହେଁ, ଏଇଟା କଦାପି ସତ କଥା ନୁହେଁ। ନ୍ୟୁରୋସର୍ଜନଙ୍କର ସଂଖ୍ୟା ଜାପାନରେ ଅଧିକା। ସମଗ୍ର ପୃଥିବୀରେ ନ୍ୟୁରୋସର୍ଜନଙ୍କର ସଂଖ୍ୟା ପପୁଲେସନ ତୁଳନାରେ ଯଥେଷ୍ଟ ଅଧିକ ଏବଂ ସେମାନଙ୍କର ଯେଉଁ କ୍ୱାଲିଟି ଅଫ୍ ୱାର୍କ, ତାଙ୍କୁ ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ ବା ଇକ୍ୱିପମେଣ୍ଟସ୍ ଯୋଗାଇ ଦିଆଯାଏ ଏବଂ ସେମାନଙ୍କର କ୍ୱାଲିଟି ଅଫ୍ ୱାର୍କ ନିଶ୍ଚିତ ଭାବରେ ଭଲ, ତାହା ମାନିବାକୁ ପଡ଼ିବ। ଯଦିଓ ସେମାନଙ୍କର ରୋଗୀ ସଂଖ୍ୟା କମ୍, ଆମର ରୋଗୀ ସଂଖ୍ୟା ଅଧିକା, କିନ୍ତୁ ଆମେ କ୍ୱାଲିଟି ସେଭଳି କରିପାରୁନୁ। କାହିଁକି ବା ନ୍ୟୁରୋସର୍ଜରୀ ପାଇଁ ଯେତିକି ଟେକ୍ନିକାଲ ସପୋର୍ଟ ଦରକାର ତାହା ଆମ ଦେଶରେ ଯୋଗାଇ ଦିଆଯାଇ ପାରୁନାହିଁ। କାରଣ ଜନସଂଖ୍ୟାରେ ଅନୁପାତରେ ଲୋକମାନଙ୍କର ଆବଶ୍ୟକତା ଇନଫେକ୍ସିୟସ୍ ଡିଜିଜ୍ ବା ଅନ୍ୟାନ୍ୟ ରୋଗ ଗୁଡ଼ିକ ବେଶୀ। ତେଣୁ ଏଭଳି ରୋଗ ଅତି କମ୍ ସଂଖ୍ୟା ହେଇଥିବାରୁ, ରେୟାର ହେଇଥିବାରୁ ଏଠି ପ୍ରୋତ୍ସାହନ ଦେଇ ତାକୁ କରାଇବା କଷ୍ଟ କାମ।
ତ ବର୍ତ୍ତମାନ ସମୟରେ ଆପଣ କେତେ ପ୍ରତିଶତ ଆଶାବାଦୀ ଅଛନ୍ତି ଯେ ଜଗା ବଳିଆ ଅଲଗା ହେବେ, ସୁସ୍ଥ ହେବେ, ଓଡ଼ିଶାକୁ ଫେରିବେ, ଯେହେତୁ ଆପଣ 6 ମାସ ବେଳୁ ସେମାନଙ୍କର ଚିକିତ୍ସା ଆରମ୍ଭ କରିଥିଲେ?
100% ମୋର ପଜିଟିଭ, ସବୁବେଳେ ମୁଁ 100% ପଜିଟିଭ। ଏଠି ମଧ୍ୟ ମୁଁ ଯେତେବେଳେ ପିଲା ଦୁଇଟିଙ୍କର ତାଙ୍କର ପ୍ରଥମ ଅନୁଧ୍ୟାନ ମୁଁ ହିଁ କରିଥିଲି ଏବଂ ସେତେବେଳେ ମଧ୍ୟ ମୁଁ 100% ପଜିଟିଭ ଥିଲି ଯେ ଏ କାମ ଏତେ କଷ୍ଟକର, ଆଜିକା ଯୁଗରେ ଏତେ କଷ୍ଟକର ନୁହେଁ। କାହିଁକି ନା ଶିରା ପ୍ରଶିରା କୃତ୍ରିମ ଶିରା ତିଆରି କରିବା ଏବଂ କୃତ୍ରିମ ଶିରାକୁ ପ୍ରାକୃତିକ ଶିରା ସହିତ ଯୋଡ଼ିବା ଏବଂ ରକ୍ତ ପ୍ରବାହ କରାଇବା, ଏହାର ଟେକ୍ନୋଲୋଜି ଆମେ ଜାଣିଛୁ। କିନ୍ତୁ ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ, ଏଠି ବହୁତ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ମାନେ ଇନଭଲ୍ଭ ଏବଂ ଯେଉଁ ଡାକ୍ତରମାନେ ଏଥିରେ ଇନଭଲ୍ଭ ସେମାନଙ୍କର ଗୋଟେ ଡେଡିକେସନ୍ ରହିବା ଦରକାର ଏବଂ ତାଙ୍କୁ ସେତିକି ସପୋର୍ଟ ମିଳିବା ଦରକାର। ସେଥିପାଇଁ ଏସବୁ ମାନେ ଅପରେସନ୍ ଏଠାରେ କରିବା ସମ୍ଭବ ହେଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ଯେ ନହେବ ତାହା ମଧ୍ୟ କୁହାଯାଇପାରିବନି। ତେଣୁ ଏଭଳି ଅପରେସନ୍ କରାଯାଇପାରିବ ଏବଂ ମୁଁ ଖୁବ୍ ପଜିଟିଭ ଯେ ନିଶ୍ଚିତ ଏଇଟା ସଫଳ ହେବ ଏବଂ ଏଥିପାଇଁ ମୁଁ ମୋର ଯେଉଁ ଟିମ୍, ଡକ୍ଟର ଅଶୋକ ମହାପାତ୍ରଙ୍କର ଟିମ୍ ଏବଂ
କିନ୍ତୁ ଡକ୍ଟର ମିଶ୍ର ଦେଖନ୍ତୁ, ଯଦିଓ ଚିକିତ୍ସା ବିଜ୍ଞାନ ଉନ୍ନତି ହେଲାଣି, ପ୍ରଗତି ହେଲାଣି, ଏମିତି ଅପରେସନ କରାଯାଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରାଯାଇ ପାରିବ, ଏମିତି ସମ୍ଭାବନା ଖୁବ୍ ଅଧିକ ଅଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ ଯେତେ ଖର୍ଚ୍ଚ ବହୁଳ, ବ୍ୟୟବହୁଳ ରହୁଛି ଏ ଅପରେସନ। ଆପଣ ଦେଖନ୍ତୁ, 1.5 କୋଟି 2 କୋଟି ଟଙ୍କା ଦରକାର ଜଗା ବଳିଆଙ୍କର ଅପରେସନ ପାଇଁ। ଯଦି ରାଜ୍ୟ ସରକାର ସହାୟତାର ହାତ ନ ବଢ଼େଇଥାନ୍ତେ, ଯଦି 1 କୋଟି ଟଙ୍କାର ସହାୟତା ନ ଦିଆଯାଆନ୍ତା, ତାହେଲେ ହୁଏତ କୌଣସି ସାଧାରଣ ପରିବାରର ସାଧାରଣ ଲୋକ ଏମିତି ଅପରେସନ ପାଇଁ ଆଦୌ ସମ୍ଭବ ମାନେ ମନ ବଳେଇ ପାରିବେନି କିମ୍ବା ସମ୍ଭବ ନୁହେଁ। ତ ଏତେ ବ୍ୟୟବହୁଳ ଅପରେସନ ପାଇଁ ସବୁବେଳେ ସରକାରୀ ସହାୟତା ହିଁ ଆବଶ୍ୟକତା ରହୁଛି।
ତା ନୁହେଁ, ଆମର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯାହା ଖର୍ଚ୍ଚ ହେଉଛି ତାହା ଜନସାଧାରଣଙ୍କ ପାଣ୍ଠିରୁ ହିଁ ଖର୍ଚ୍ଚ ହେଉଛି। ତେଣୁ ଏଠି ପ୍ରତ୍ୟେକ ଗୋଟିଏ ଶିଶୁ ପାଇଁ ଯେ ଖର୍ଚ୍ଚ ହେଲା ତା ଭାବିବା ଭୁଲ। ଆମେ ଯଦି ସ୍ୱାସ୍ଥ୍ୟ ସେବାକୁ ଏଭଳି ତିଆରି କରିବା ଯେ ସେଠି ସମସ୍ତେ ସେଇ ସ୍ୱାସ୍ଥ୍ୟ ସେବାକୁ କାମରେ ଲଗାଇ ପାରିବେ, ତେଣୁ ସେଠି ଗୋଟିଏ ଶିଶୁ ପାଇଁ ଖର୍ଚ୍ଚ ହେଲା ବୋଲି ଭାବିବା ଭୁଲ।
ତେଣୁ ଏଇ ଯେଉଁ 1.5 କୋଟି ଖର୍ଚ୍ଚ ହେଲା ବୋଲି କୁହାଯାଉଛି, ତେଣୁ ସେଇ 1.5 କୋଟିର ଅପରେସନ୍ ସରିଲା ପରେ ତାର ମାନେ ହିସାବ ହେଲେ ଜଣାପଡ଼ିବ ପ୍ରକୃତରେ କେତେ ଖର୍ଚ୍ଚ ହେଲା।
ସଫଳତାକୁ ଦେଖିଲା ପରେ ତାର ବିନିଯୋଗ କେଉଁ ଉଦ୍ଦେଶ୍ୟରେ ହେଲା ତାକୁ ବିଚାର କରାଯାଇପାରିବ।
ତେଣୁ ଏଇ ଯେଉଁ ମେଡ଼ିକାଲ ସାଇନ୍ସର ଯେଉଁ
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଦୀର୍ଘ ସମୟ ଧରି ଆମ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଆପଣ ବି ବ୍ୟକ୍ତିଗତ ଭାବରେ ଏହି ପିଲା ଦୁଇଟିକୁ ପ୍ରଥମରୁ ଚିକିତ୍ସା ଆରମ୍ଭ କରିଥିଲେ ମାତ୍ର 6 ମାସ ସମୟରୁ ଏବଂ ଆପଣ ବ୍ୟକ୍ତିଗତ ଭାବରେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ସୁସ୍ଥ ହେବେ ଜଗା ବଳିଆ ଏବଂ ଫେରିବେ ଓଡ଼ିଶାକୁ ସୁସ୍ଥ ହୋଇ। ସମଗ୍ର ଓଡ଼ିଶା ସେମାନଙ୍କ ପାଇଁ ଚାହିଁ ରହିଛି।